ଜୟ ଜଗନ୍ନାଥ। ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ଶୁଭ୍ରା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଉଛି ଅତୃପ୍ତ ଆତ୍ମା। ସେଦିନ ରାତିରେ ବର୍ଷା, ଚାରିଆଡ଼ ଅନ୍ଧକାର, ଆକାଶରେ ବିଜୁଳି। ମୁଁ ଝରକା ପାଖରେ ଥିବା ଟେବୁଲ ପାଖରେ ବସିଥାଏ। ଟେବୁଲ ଉପରେ ଅଫିସର ଅଜସ୍ର କାଗଜପଟା ଥାଏ। ମୁଁ ସେହି କାମରେ ବ୍ୟସ୍ତ। ଝରକାର ପାର୍ଶ୍ୱ ଦେଇ ପବନ ଧୀରେ ଧୀରେ ପ୍ରବେଶ କରୁଥାଏ। ପବନରେ ଦୀପ ଆଲୋକର ହେଉଥାଏ ବାର ବାର ଉତ୍ଥାନ ପତନ। ମୁଁ ବଡ଼ ବ୍ୟସ୍ତ ଏବଂ ବିବ୍ରତ ମଧ୍ୟ, କିପରି ଅଫିସର କାଗଜପଟାର କାମ ସାରିବି। ହେଲେ ରାତି ଯେତେ ବଢ଼ୁଥାଏ, ବର୍ଷାର ବେଗ ସେତେ ବଢ଼ୁଥାଏ। ମଝିରେ ମୁଁ ଦୀପ ଆଲୋକରେ। ହଠାତ୍ ଠିକ୍ ସେହି ସମୟରେ ଦୀପରୁ ତେଲ ସରିଗଲା। ଦୀପର ସଳିତା ଶେଷରେ ନିଆଁରେ ପୋଡ଼ିଗଲା। ଦୀପ ମଧ୍ୟ ଲିଭିଗଲା। ମୋ ଚତୁଃପାର୍ଶ୍ୱ ହେଇଗଲା ଅନ୍ଧକାର। ବାପା ମା ମଲା ପରେ ମୁଁ ଅନାଥ ମଣିଷଟିଏ। ଜୀବନ ସାରା ଏକା ରହି ରହି ମୋ ଭିତରେ ଡର ଭୟ ସବୁକିଛି ମରିଯାଇଛି। ନା ବର୍ଷା, ନା ଖରା, ନା ଶୀତ, ସବୁ ସମୟରେ ଏ ଭଙ୍ଗା ଡାକ ବଙ୍ଗଳାରେ ମୁଁ ଏକା। ହେଲେ ସେଦିନ ଏମିତି ପରିସ୍ଥିତି, ତାହା ମୋ ଜୀବନର ଏକ ଅଭୁଲା କାହାଣୀ। ଘଣ୍ଟାର ଟିକ୍ ଟିକ୍ ଶବ୍ଦ, କବାଟ ଝରକା ପବନର ବେଗରେ ଠାଏ ଠାଏ ବାଡ଼େଇ ହେଉଥିବାର ଶବ୍ଦ। ଝରକା କବାଟ ଆପେ ଆପେ ଖୋଲୁଥାଏ, ପୁଣି ଆପେ ଆପେ ବନ୍ଦ ହେଇଯାଉଥାଏ। ଅଜସ୍ର ଭୟରେ ମୋ ମନ ଥରି ଉଠୁଥାଏ। ଅନ୍ଧକାରରେ ମୁଁ ହୁଏତ କିଛି ଦେଖିପାରୁନଥାଏ, ହେଲେ ସବୁକିଛି ଅନୁଭବ କରିପାରୁଥାଏ। କେହି ଜଣେ ବହୁ ଆବେଗରେ ଚିତ୍କାର କରି କହୁଥାଏ, ଟିକେ ମୋତେ ସାହାଯ୍ୟ କର ଏ ବର୍ଷା ରାତିରେ। ତାଙ୍କ କଣ୍ଠରୁ ଜଣାଯାଉଥାଏ ସେ ଜଣେ ଅଳ୍ପ ବୟସ୍କା ମହିଳା। ହେଲେ ଏ ବର୍ଷାର ଗଭୀର ରାତ୍ରିରେ ଏ ମହିଳା ଜଣକ ମୋତେ ବଡ଼ ଅବିଶ୍ୱାସ ଲାଗୁଥାନ୍ତି। ମନେ ପଡ଼ୁଥାଏ ଗୋଟେ ଉକ୍ତି, ମାନବ ସେବା ହିଁ ମାଧବ ସେବା। ବିଶ୍ୱାସ ଅବିଶ୍ୱାସ ଦୋଛକିରେ ମୁଁ ନିରୁପାୟ। କ'ଣ କରିବି କ'ଣ ନାହିଁ ଏହା ଭାବୁ ଭାବୁ ସେ ମହିଳା ଜଣକ ମୋ କକ୍ଷର ପାର୍ଶ୍ୱରେ ଥିବା କବାଟ ସାମ୍ନାରେ ଠିଆ ହୋଇ ନୀରବରେ କବାଟ ବାଡ଼ଉଥାନ୍ତି। ମୁଁ ଦେଖି ଚମକି ପଡ଼ିଲି। ପାଦରୁ ମୁହଁ ଯାଏଁ ତାଙ୍କ ରୂପ ଲାବଣ୍ୟକୁ ପରଖିଲି। ତାଙ୍କ ବେଶ ପୋଷାକରୁ ଜଣାଯାଉଥାଏ ସେ ଜଣେ ସମ୍ଭ୍ରାନ୍ତ ଏବଂ ଧନୀଶାଳୀ ପରିବାରର ଝିଅ। ମୋତେ ଲାଗୁନଥାଏ ସେ କୌଣସି ଅସୁବିଧାରେ ଥିବେ ବୋଲି। ସେ ମହିଳା ଜଣକ କହିବାକୁ ଲାଗିଲେ, ଏ ବର୍ଷା ରାତିରେ ଆପଣଙ୍କ ଘରେ ଟିକେ ଆଶ୍ରା ଦେବେ? ମୁଁ ସେଇ ଝିଅଟା ଏତେ ବର୍ଷା ରାତ୍ରିରେ କୁଆଡ଼େ ଯିବ ଏକଥା ଶୁଣି ତାଙ୍କୁ ମନା କରିପାରିଲି ନାହିଁ। ତାପରେ ମୁଁ ତାଙ୍କ ପରିଚୟ ମାଗିଲି ଏବଂ ଘର ପରିବାର ବିଷୟରେ ପଚାରିଲି। ସେ ଏହାକୁ ଶୁଣି ବିବ୍ରତ ହେଉଥିବାର ମୋତେ ଲାଗିଲା। ମୁଁ କିଛି ସମୟ ରହିଗଲି। ସେ କହିବାକୁ ଲାଗିଲେ, ମୁଁ ଅନାଥ, ନା ଅଛି ମୋର ଘର, ନା ଅଛି ମୋର ପରିଚୟ। କ'ଣ କହିବି ଆପଣଙ୍କୁ, ଶୁଣିବେ ମୋ ଅତୀତ। ମୁଁ ମଧ୍ୟ ଶୁଣିବାକୁ ନିର୍ଦ୍ଦେଶ ଦେଲି। ସେ ମହିଳା ଜଣକ କହିବାକୁ ଲାଗିଲେ, ମୁଁ ଗୋଟିଏ ଗରିବ ଘରର ଝିଅ। ଚାଷରେ ଆମେ ଚଳୁଥିଲୁ। ବାପା କୃଷି ଋଣ ଶୁଝି ପାରିଲେନି, ଶେଷରେ ବିଷ ପିଇ ଆତ୍ମହତ୍ୟା କଲେ। 4 ବର୍ଷ ବୟସରୁ ଓଠରୁ ବାପା ଡାକ ହଜିଗଲା। ସେହି ଦୁଃଖ, ସେହି କଷ୍ଟରେ ମୋ ମା ପୁରା ଭାଙ୍ଗିଗଲା। ବାରମ୍ବାର ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। ସେଥିରୁ ସେ ବିଫଳ ହୋଇ ନିଜ ଆଖିରେ ଅରଖ ଫୁଲର କ୍ଷୀର ପକାଇଦେଲା। ଦୁଇଟି ଆଖି ନଷ୍ଟ ହୋଇଗଲା। ତାପରେ ମୁଁ ସାଜିଲି ମୋ ମାଆର ସାହା ଭରସା।
ବାପା ଯେଉଁ ମହାଜନଙ୍କଠାରୁ ଜମି ଘର ବନ୍ଧା ପକାଇ ଋଣ ଆଣିଥିଲେ, ଟଙ୍କା ନ ଦେଇ ପାରିଥିବାରୁ ସେ ତାଙ୍କ ନାଁରେ ସବୁକିଛି କରିନେଇଥିଲେ। ତାଙ୍କ ଗୋଡ଼ ହାତ ଧରି ବହୁତ କାକତି ମିନତି ହେଲୁ। ଶେଷରେ ତାଙ୍କ ଘରେ କାମ କରିବାକୁ କହିଲେ, ଆଉ କିଛି ଜାଗା ଦେଲେ। ଦୁଃଖ କଷ୍ଟ ସବୁକିଛି ହୃଦୟ ପାଷାଣ କରି ସହିଲୁ। ତା ଭିତରେ ମୁଁ ବଡ଼ ହୋଇଗଲି। ମୋ ରୂପ ଲାବଣ୍ୟକୁ ଦେଖି ବହୁତ ବାହାଘର ପ୍ରସ୍ତାବ ଆସିଲା। ବାହାଘରର ଆୟୋଜନ ମଧ୍ୟ କରାଗଲା। ଗାଁ ଲୋକ ମିଛରେ ମୋ ଚରିତ୍ରକୁ ନେଇ ବରଘର ଲୋକକୁ କହିଲେ। ସେଇଥିପାଇଁ ମୋ ମଥା ପାଖକୁ ସିନ୍ଦୁର ଆସି ଫେରିଗଲା। ମୋ ମା ଏସବୁ ଶୁଣି ଆତ୍ମହତ୍ୟା କରିଦେଲା। କିଛି ଦୋଷ ନଥାଇ ସମସ୍ତିଙ୍କ ଆଗରେ ମୁଁ ହେଲି ଦୋଷୀ। ଏସବୁ ମୋତେ ବହୁତ କଷ୍ଟ ଦେଲା। ଗାଁ ଲୋକ ମୋ ନାଁରେ ବହୁତ ସମୀକ୍ଷା କଲେ। ମୁଁ ବି ଆତ୍ମହତ୍ୟା କରିଦେଲି। ମୁଁ ସେହିଦିନଠାରୁ ଅତୃପ୍ତ ଆତ୍ମା। ଏସବୁ କହି ସେ ମହିଳା ଜଣକ ବହୁତ ଜୋରରେ ହସିଲେ। କିଛି ସମୟ ପରେ ଆପେ ଆପେ ଉଭେଇଗଲେ। ବର୍ଷାର ଝଡ଼ ମଧ୍ୟ ଥମିଗଲା। ଲିଭି ଯାଇଥିବା ଦୀପ ପୁଣି ଥରେ ଜଳି ଉଠିଲା। ମୁଁ ଚମକି ପଡ଼ିଲି। କିଛି ବିଶ୍ଳେଷଣ ମଧ୍ୟ କରିପାରିଲି ନାହିଁ।